କଟା ପିଲା ୟାକୁ ମାଇଲା।
ହଁ।
ଶଳା ଚୁଟି କଟା ପିଲା ୟାକୁ ମାଇଲା।
ଏ ପୁଅ, ଇଆଡ଼େ କାନ ଦିଏ ରେ।
ହଁ।
ଶଳା ଚୁଟି କଟା ପିଲା ୟାକୁ ମାଇଲା।
କିଏ କିଏ?
ଶଳା ଚୁଟି କଟା ପିଲା ୟାକୁ ମାଇଲା। ଶଳାର ଚୁଟି କିଏ କାଟିଥିଲା?
ଶହେ କଥା ପଚାରୁନୁ, ପଚାରିଲେ ସିନା କହିବି।
ହଁ।
ଶଳା ଚୁଟି କିଏ କାଟିଥିଲେ?
କିଏ କାଟିଥିଲେ?
ଭଗବାନ ବିଷ୍ଣୁ। କାହିଁକି?
କାହିଁକି?
ଭଗବାନ ବିଷ୍ଣୁ ଯେତେବେଳେ ଚଣ୍ଡୀ ମନ୍ଦିରରୁ ରୁକ୍ମିଣୀକୁ ହରଣ କରିକି ନେଇକି ଯାଉଥିଲେ, ରୁକ୍ମିଣୀର ଭାଇ ରୁକ୍ମକେଶ,
ହଁ। ଆଚ୍ଛା।
ରୁକ୍ମିଣୀର ଭାଇ ରୁକ୍ମକେଶ କୃଷ୍ଣଙ୍କ ରଥ ଆଗରେ ପଥ ଗଲା।
ଆଚ୍ଛା ଆଚ୍ଛା।
ଆରେ କୃଷ୍ଣ,
ଆଚ୍ଛା।
ମଝିରେ ଡିଷ୍ଟର୍ବ କଲେନି, ଟିକେ ଜଗି ଜଗି ନବ।
ହଁ।
ଆରେ କୃଷ୍ଣ, ଆରେ ଶିଶିର ବସନ୍ତ ଗ୍ରୀଷ୍ମ ବରଷା ଆଦ୍ୟ ବନ। ଛାଗ ଛାଗ ପରି ପରତି ନିଷେଧ ଅଛୁ ସମ୍ଭାଳିବୁ। ଆହେ ପବିତ୍ର କେବେ ଛୁଇଁବା। କେବେ ଛୁଇଁବା। ରୁକ୍ମକେଶ କହିଲା କୃଷ୍ଣଙ୍କୁ, ଆରେ କୃଷ୍ଣ, ଶିଶିର ବସନ୍ତ ଗ୍ରୀଷ୍ମ
ହଁ। ହଁ। ବରଷା।
ଶିଶିର ଆଦ୍ୟ ବନ ବସନ୍ତ ଆଦ୍ୟ ବନ ଗ୍ରୀଷ୍ମ ଆଦ୍ୟ ବନ ଅଗ୍ନି, ବରଷା ଆଦ୍ୟ ବନ ଜୀବ ଗ୍ରୀବ କହିଲେ ମୁଁ ଯଦି ଚାହିଁଥାନ୍ତି ଯାଜ୍ଞଶାଳାର ଛେଳିକି ଯେମିତି ବଳି ଦିଆଯାଏ, ମୁଁ ସେମିତି ତୋ ବେକୁଟାକୁ ବଳି ଦେଇକି ତୋତେ ବଳି ଦେଇଥାନ୍ତି।
ଆଚ୍ଛା ଆଚ୍ଛା।
ହେଲେ ତୁ ହଉଛୁ ଅପବିତ୍ର, ପବିତ୍ର ନୁହଁ, ତୁ ହଉଛୁ ପାପୀ।
ପାପୀ।
ତୁ ଗୋଟେ ଷଣ୍ଢକୁ ମାରିଛୁ, ତୁ ହଉଛୁ ଷଣ୍ଢାରୀ।
ଷଣ୍ଢାରୀ।
ଯେତେବେଳେ ରୁକ୍ମକେଶ କୃଷ୍ଣଙ୍କୁ କହିଲା ତୁ ହଉଛୁ ପାପୀ, କୃଷ୍ଣ କହିଲେ ମୁଁ ଯଦି ପାପୀ, ତମେ ଯଦି ପବିତ୍ର ପୁରୁଷ, ତମକୁ ଛୁଇଁଦେଲେ ମୁଁ ଟିକେ
ପବିତ୍ର ହେଇଯିବି।
କୃଷ୍ଣ କଣ କଲେ? ଭାସି ହୁସି କେଶ କାଟି ଚୁଟି, ଭାସି ହୁସି କେଶ କାଟି ଚୁଟି ନିଶ। ବନ୍ଧନ କଲେ ରଥ ସ୍ତମ୍ଭେ, ଆହେ ପବିତ୍ର ହେ ପବିତ୍ର। ରୁକ୍ମକେଶର ଚୁଟି ନିଶକୁ କାଟିଲେ ଭଗବାନ ବିଷ୍ଣୁ।
ବିଷ୍ଣୁ।
ତମେ ଯଦି ପବିତ୍ର ପୁରୁଷ, ତମକୁ ଛୁଇଁକି ଆମେ ପବିତ୍ର ହେଇଯିବା।
ହଁ। ଆଚ୍ଛା ଆଚ୍ଛା।
ଶଳାର ଚୁଟି ସବୁ କାଟିଦେଲେ, ରଥ ସ୍ତମ୍ଭରେ ବନ୍ଧନ କରିଥିଲେ।
ଭଗବାନ। ହଁ।
ତାଙ୍କର ଭଉଣୀ ହେଲେ କିଏ? ସୁଭଦ୍ରା।
ସୁଭଦ୍ରା।
ସେ ଅତି ମୂଢ ଜ୍ଞାନ ଦିନେ ବ୍ରହ୍ମାକୁ ବିନ୍ଧିଲା ବାଣ।
ବାଣ।
ସୁଭଦ୍ରା ଦିନେ ବ୍ରହ୍ମା ହେଇଥିଲେ।
ହଁ।
ହାଁ? ବ୍ରହ୍ମାକୁ ବାଣ ବିନ୍ଧିଥିଲା।
ଆଚ୍ଛା ଆଚ୍ଛା।
କିଏ? କନ୍ଦର୍ପ, କୃଷ୍ଣଙ୍କର ପୁଅ।
ହଁ।
ଆଜି ପିଉସୀର ଫୁଲ ସର ରହିଲା। କୃଷ୍ଣଙ୍କର ପୁଅ ହେଲେ କନ୍ଦର୍ପ।
କନ୍ଦର୍ପ।
କୃଷ୍ଣଙ୍କର ଭଉଣୀ ହେଲେ ସୁଭଦ୍ରା।
ସୁଭଦ୍ରା।
କନ୍ଦର୍ପ ସୁଭଦ୍ରା କଣ ହେଲେ? ପିଉସୀ ହେଲେନି? ଆଜି ପିଉସୀର ଫୁଲ ସର ରହିଲା ରେ। ଦେଖେ, ତୁ ପ୍ରୀତି କରିବାକୁ ଆସିଛୁ, ପ୍ରୀତି କରିପାରିବୁନି। କାହିଁକି? ଦେଖେ, ଇଏ ତ ଗୋଟିଏ କଥା ଗଲା।
ହଁ।
ହେଲେ ପ୍ରୀତି କାହିଁକି କରିପାରିବୁନି?
କାହିଁକି?
ପ୍ରୀତି ଯିଏ କରିଛି ସେ ମରିବ।
ପ୍ରୀତି ଯିଏ କଲା ସିଏ ମଲା।
ମରିନି? ମରିଛି।
ଯିଏ ମଲା ସିଏ ମଲା, ସଂସାରଟା କେମିତି ଚାଲିଛି?
ଶୁଣ, ପ୍ରୀତି ଯିଏ କରିଛି ସେ ମରିଛି। ତୁ ଯଦି ବାବୁକୁ ପ୍ରୀତି ମାଗିବୁ, ବାବୁ ଦେଇପାରେନି, ସିଏ ହେଇଗଲା ମରିଯିବ।
ମୁଁ ମରିଯିବି କାହିଁକି?
କାହିଁକି?
କାହିଁକି ମୁଁ?
ତମ ବାପା ପ୍ରୀତି କରିକି ଘରେ ନାଇଛନ୍ତି। କହିବି ଏ ପୁଅ, ପ୍ରୀତିରେ କି ଭାବ। ଅର୍ଜୁନର ଖୁଡି। ଏ ପୁଅ, ଏଇଟା ଖାଲି ଅପମାନରେ ରହିଲେ ରେ। ଏ ମୁନା, ଖାଲି କପିଳା ପଣ୍ଡା ବସି କଣ ମନ୍ତ୍ର ଫୁକୁଛି କେଜାଣି।
ମୁଁ ନାଇଁଟି।
ଆରେ, ତାଙ୍କ ଖୁଡିକି ଆଣିଛୁ।
ତାଙ୍କ ଖୁଡି।
ମାନେ ଘୁଡ଼ିକି ଘୁଡ଼ିକି।
ବୋଲେ ପ୍ରୀତିରେ କି ଭାବ ଅଛି। ତାକର, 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 ପ୍ରୀତିରେ କି ଭାବ ଅଛି। ଆଜି ଗୁଣାତମ ଗଲା କିଛି, ଗୁଣାତମ ଗଲା କିଛି, ପ୍ରୀତିରେ କି ଭାବ। ଉତ୍ତମ ନାରୀ କି ଇନ୍ଦ୍ର ହରିଛି, ୟା ବାପା ହରିଛି। ଏଇଠି ୟା ମୁହଁକୁ ସରମ ଲାଗୁନି।
କା ମୁହଁକୁ ସରମ ଲାଗୁଛି? ମୋ ମୁହଁ କାଇଁ ସରମ?
ମୁଁ ବୁଝଉଛି ଯା।
କଣ ବୁଝଉଛୁ?
ଏ ଗୌତମ ନାରୀ କି ଇନ୍ଦ୍ର ହରିଛି, ତମ ବାପା ହରିଛି। ଗୌତମଙ୍କ ଶାପରେ ସହସ୍ର ଯୋନି ବହିଛି। ଆଜ୍ଞା, ଗୌତମ ନାରୀ କି କିଏ ହେଲା?
ଇନ୍ଦ୍ର।
ତମ ବାପା ନୁହଁ ସେ? ହାତ ମାରନି, କରେଣ୍ଟ ମାରିବ ତେ କହନ୍ତି କାହିଁ ହାତ ମାରୁନ। ଗୌତମ ନାରୀ କି ତମ ବାପା ଇନ୍ଦ୍ର ହରିଛି।
ଆଚ୍ଛା।
ଗୌତମଙ୍କ ଶାପରେ ସହସ୍ର ଯୋନି ବହିଛନ୍ତି, ବହିଛନ୍ତି କି ନାହିଁ? ଖାଲି ସେତିକି ନୁହଁ।
କଣ?
ଆହୁରି।
କଣ?
କହିବି।
କୁହ, କୁହ।
ଏ ରୋମା କନ୍ୟାକୁ ଯେ ବାଳି ବୀର ହରିଛି, ହଜା ବୀର ହରିଛି। ଆଜି ଭାଇ ବୋହୂକୁ ହରିଲା ଏକା କାଣ୍ଡ କେ ମରି ଯାଇଛି। ଆଜ୍ଞା, ରୋମା କନ୍ୟାକୁ ହରିଆ କି?
ଭାଇ।
ଏକା କାଣ୍ଡ ମଲା।
ଆଚ୍ଛା ଆଚ୍ଛା।
ଗେଲ। ବାବୁ ଭାବିଲେ ଯଦି ପ୍ରୀତି କରିବେ ମରିଦେବ। ଖାଲି ସେତିକି?
ଛୋଟ।
ଖାଲି ଏତିକି?
କଣ ଆଉ?
ପିଲା 56 ଗଣ୍ଡା ରାବଣ ବର ପାଇଛି, ହଗେ ବର ପାଇଛି। ଆଜି ସୀତାଙ୍କୁ ହରିଣ 14 ଗଣ୍ଡାରେ ମରି ଯାଇଛି। ପ୍ରୀତି କରିକି ରାବଣ ମରିଛି, ପ୍ରୀତି ପାଇଁ ଗଲା, ସୀତାଙ୍କୁ ନେଲା, 56 ଗଣ୍ଡା ବର ପାଇଲା, 14 ଗଣ୍ଡା ମରିଗଲା।
ମରିଗଲା।
ଇଏ ମରିଯିବନି?
ମୁଁ କାଇଁ ମରିଯିବି?
ପିଲା ହେଇଛି, ତାହେଲେ ପ୍ରୀତି ଦିଅ।
ବାରକ୍ଷକ ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣଇ।
ତେମେ କଣଟା ଧର୍ମ ଧର୍ମ ଜାଣିଛ କି?
ବାରକ୍ଷକ।